ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଗଞ୍ଜାମ ଜିଲ୍ଲା ଖଲିକୋଟ କେନ୍ଦୁବାଡ଼ି ଗ୍ରାମ।
ନା କ'ଣ ଆପଣ?
ମୋ ନାଁ ଭିକାରୀ ଜେନା। ମୁଁ ପ୍ରଥମେ ଆମ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, କାହିଁକି ଆମ ଭିତରେ ଯେଉଁ ଲୁଚିକି ଥିବା ଜିନିଷ ଯାକ ସେ ମା ଆଜି ବାହାଲି କାଢ଼ିଛନ୍ତି, ସମସ୍ତଙ୍କ ଦ୍ୱାରା ବାହାଲି କାଢ଼ିଛନ୍ତି। ମୋର ଅନୁଭୂତି କ'ଣ, ମୋତେ କରୁଣା ହେଇଥିଲା। କରୁଣା ଯେତେବେଳେ ହେଲା, ମୁଁ ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଲି, 10 ଦିନ ପଡ଼ିଲି, କିଛି ଖାଉନଥିଲି। ଭାଗବତ ପଢ଼ୁଥିଲି, ନବସ୍କନ୍ଦ ମୋର ସରିଛି, ଦଶମ ସ୍କନ୍ଦ ଆରମ୍ଭ ହେଉଛି। ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, ମୁଁ ଆଉ କ'ଣ ଭାଗବତ ପଢ଼ିପାରିବିନି? ଯେହେତୁ ମୋ ହାତେ ମୋତେ ଡାଇବେଟିସ୍, BP ସବୁ ଥାଏ, ମୁଁ ବୋଧେ ମରିଯିବି। ଜଗନ୍ନାଥ, ମୋର ଏତିକି ମୁଁ ଭାଗବତରେ ବନ୍ଦ ହେଇଯିବ, ଆଉ କ'ଣ କରୁ, ତମ ଇଚ୍ଛା, ତମେ ଯାହା କରିବ କହିକି ସେଦିନ ଶୋଇଲି। ଜଣେ ବୃଦ୍ଧ ଜଣେ ଆସିଲେ, କହିଲେ ନାହିଁ, ତୋର କିଛି ହେବନି, ତୁ ଭାଗବତ ପଢ଼ିବୁ। ଏତିକି ଯେତେବେଳେ କହିଲେ, ମୋତେ ଆସ୍ତେ ଆସ୍ତେ 3-4 ଦିନ ପରେ ମୋତେ ଖାଇବାକୁ ଟିକେ ଟିକେ ଇଚ୍ଛା ହେଲା। 10 ଦିନ ବେଳକୁ ଫୁଲ୍ ଆଧାର ଖାଇଲି। ଘରମାନଙ୍କୁ ଫୋନ୍ କରିକି କହିଲି, ପିଲେ ତୁମେ କିଏ ଅଧୈର୍ଯ୍ୟ ହୁଅନି, ମୋତେ ଜଗନ୍ନାଥ କହିଲେଣି, ମୁଁ ଆଉ ଯିବିନି, ମରିବିନି, ବଞ୍ଚିଯିବି, ଭଗବାନ ମୋତେ ବଞ୍ଚେଇ, ମୋତେ ଏତିକି ସାହ ମୋର, ମୋତେ ଏତିକି ଭଗବାନଙ୍କୁ ମୁଁ ଏଇ କଥାଟା ଆମର କେମିତି ବାହାରିବ, ମାତ୍ର ମମତା ମ୍ୟାଡ଼ାମ୍, ନମିତା ମ୍ୟାଡ଼ାମ୍ ଏଇ କଥାଟା ମୋର ବାହାରି କାଢ଼ିଲେ, ଧନ୍ୟବାଦ। ମୁଁ ଏତିକି ବହୁତ ଜଗନ୍ନାଥଙ୍କ ପାଖରେ ଋଣୀ। କିନ୍ତୁ ବର୍ଷକୁ ମୁଁ 3 ଥର ଆସେ, ଆଉ ଏଇ କରୁଣା ଠାରୁ ଆଉ ଏବେ 2 ଥର ଆସିଛି। ମାତ୍ର ଏତିକି କହିବା ପାଇଁ ମୋତେ ସୁଯୋଗ ମିଳିଲା। ସମସ୍ତଙ୍କୁ ଅନ୍ୟ ଆପଣମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ନିଶ୍ଚିତ ଭାବରେ କିଛି ପରିମାଣର ମହାପ୍ରଭୁଙ୍କ ପ୍ରତି ଯେଉଁ ଅନୁପ୍ରାଣିତ ହେବାର ନିଶ୍ଚିତ ସେ କଥାରେ ରହିଛି, ଭାବ ରହିଛି, ଭକ୍ତି ରହିଛି। କାରଣ କରୋନା ଯେତେବେଳେ ହେଲା, ଆପଣ ପ୍ରତ୍ୟେକ ପରିବାର ଆପଣ ଧୈର୍ଯ୍ୟ ହରା ଠାରୁ ଆରମ୍ଭ କରି ସମସ୍ତେ ଅଧୈର୍ଯ୍ୟରେ ରହିଥିଲେ, ଆପଣ ମଧ୍ୟ ଅଧୈର୍ଯ୍ୟ ହୋଇଥିଲେ। ବଞ୍ଚିବାର ଶକ୍ତି, ଧୈର୍ଯ୍ୟର ଶକ୍ତି ଏବଂ ମନୋବଳର ଶକ୍ତି ସବୁ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିଛନ୍ତି ବୋଲି ଏହା ସ୍ୱୀକାର ଆପଣ କରୁଛନ୍ତି?
ନିଶ୍ଚୟ, ନିଶ୍ଚୟ। ସବୁ ଆମେ ନ ମାଗିଲେ ସୁଦ୍ଧା ଭଗବାନ ଜାଣନ୍ତି ଏସବୁ ବିଷୟ କାହାକୁ ଦେଲେ କେଉଁଟା କ'ଣ ହୁଏ। ଆମେ ଯେଉଁ ଚାରି, ଆମେ 10-12 ଘର କୁଟୁମ୍ବ ଅଛୁ, ଭଗବାନ ଦେଲେ ମୋତେ ଜାଣି ୟାକୁ ଦେଲେ ସମ୍ଭାଳି ପାରିବେ, ଅନ୍ୟ କେହି ସମ୍ଭାଳି ପାରିବେନି। ମୁଁ ସମସ୍ତେ ସେୟା କହିଲି, ଭଗବାନ ମୋତେ ଦେଇଛନ୍ତି, ମୁଁ ସମ୍ଭାଳି ପାରିବି ବୋଲି। ଆଉ କାହାକୁ ଦେଲେ ସମ୍ଭାଳି ପାରିନଥାନ୍ତି। କିନ୍ତୁ ଭଗବାନ ଏତିକି ଯାହା କହିଲେ, ମୁଁ ନ ମାଗିବା ସତ୍ତ୍ୱେ ଖାଲି କହିଲି, ଭଗବାନ, ମୁଁ ଆଉ ଭାଗବତ ପଢ଼ିପାରିବିନି, ଏତିକିରେ ମୋର ବନ୍ଦ ହେଇଯିବ? ନା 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 ନାଇଁ। ରାତିରେ ମୋତେ ଯେଉଁ ସ୍ୱପ୍ନରେ କହିଲେ ପ୍ରଭୁ ଆସିକି, ଧନ୍ୟବାଦ ହେ ପ୍ରଭୁ। ସେଇଠୁ ଶୋଇକି ଅଛି ମୁଣ୍ଡିଆ ମାରିଲି ଭଗବାନଙ୍କୁ, ପ୍ରଭୁ ତମେ ଅଛ, ଅଛ, ଭକ୍ତର ଗୁହାରି ଶୁଣୁଛ।
ଭାଗବତ ଅଧ୍ୟୟନ କରୁ କରୁ ଭଗବତ ପ୍ରାପ୍ତି ଆପଣ ହେଇଛନ୍ତି।
ଆଜ୍ଞା, ନିଶ୍ଚୟ, ନିଶ୍ଚୟ। ଏବେ ସୁଦ୍ଧା ଭାଗବତ ଚାଲିଛି ମୋର ସେମିତି।
ସେମିତି ଭାଗବତକୁ ଅଧ୍ୟୟନ କରନ୍ତୁ, ଭଗବତ ପ୍ରାପ୍ତି ହୋଇ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା ସହିତ ଆପଣ ଅନୁଭୂତି ରଖନ୍ତୁ। ଜୟ ଜଗନ୍ନାଥ।